ଯିବା ନିଷ୍ପତ୍ତିରୁ ଓହରିବାକୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। ବସିକି ସମାଧାନ କଲେ ସମାଧାନର ପନ୍ଥା ବାହାରିବ। ଅମଲା ସଂଘ ସହ କଥାବାର୍ତ୍ତା ହୋଇଛି। କ୍ୟାଡର ପୁନଃଗଠନ ପ୍ରସଙ୍ଗ ରାଜସ୍ୱ ବିଭାଗ ପାଖକୁ ପଠାଯାଇଛି। ଅପେକ୍ଷା ନ କରି ସମୂହ ଛୁଟିରେ ଯିବା ଗ୍ରହଣୀୟ ନୁହେଁ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଇଛି, ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ନିଷ୍ପତ୍ତିରୁ ଓହରିବାକୁ ଅପିଲ କରିଛନ୍ତି ଅମଲା ସଂଘଙ୍କୁ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଇଛି, ଛୁଟି ବାତିଲ କରାଯିବ, ଛୁଟି ମଞ୍ଜୁର ହେବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ସବୁ ଜିନିଷରେ ସମୟ ଲାଗିଥାଏ, ତେଣୁ ଅପେକ୍ଷା ନ କରିକରି ସମୂହ ଛୁଟି ନେବାଟା ଏଇଟା ଓଡ଼ିଶାର ସାଧାରଣ ସେବା ପାଇବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ତେଣୁ ସେମାନଙ୍କର ଯେଉଁ ମାସ୍ ଲିଭ୍, ସମୂହ ଛୁଟି ଆବେଦନ, ସେ ଆବେଦନ ଉପରେ Additional Chief Secretary Revenue ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ପଠାଇ ସାରିଛନ୍ତି। ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ। ତୃତୀୟରେ, ଯଦି ସେମାନେ ଏଭଳିଆ ସମୂହ ଛୁଟିରେ ରହିବେ, ସେମାନଙ୍କର ଅନୁପସ୍ଥିତିରେ ମଧ୍ୟ ରାଜସ୍ୱ ସେବା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଗୋଟେ ସ୍ତର ଅଛି, ସେ ସ୍ତରକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ସମାପ୍ତ କରିଦେବୁ। ଯେମିତି ଯେଉଁ ଯେଉଁ ଆବେଦନ ସବୁ ଲୋକଙ୍କର ସେବା ପାଇଁ ଆସୁଛି, ସିଧା ତହସିଲଦାର ପାଖରୁ RI ପାଖକୁ ପଳେଇବ, ମଝିରେ ଯେଉଁ ଅମଲାମାନଙ୍କ ମାଧ୍ୟମରେ ଯାଉଥିଲା ସେଟାକୁ ସମାପ୍ତ ହେଇଯିବ।
ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇଛି ସୁରେଶ ପୂଜାରୀଙ୍କର ଏବଂ ରାଜସ୍ୱ ବିଭାଗ ପାଖକୁ ଏ ଅପିଲ ଯାଇଥିବା କଥା କୁହାଯାଇଛି। ସେମାନଙ୍କ ଦାବି ମଧ୍ୟ ସେ ନେଇକି ବିଭାଗ ତର୍ଜମା କରୁଛି ଏବଂ ଅନ୍ୟପକ୍ଷରେ ଏପରି ସମୂହ ଛୁଟିରେ ଯିବାକୁ ସେ ବାରଣ କରିଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, 10 ଦଫା ଦାବି ନେଇ ରାଜସ୍ୱ ଅମଲା ସଂଘ ଯେଉଁ ପ୍ରତିବାଦ କରିଥିଲା ତାକୁ ସିଧାସଳଖ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଆଲୋଚନା ଚାଲିଛି, କିନ୍ତୁ ହଠାତ୍ ଏମିତି ଗୋଟେ ନିଷ୍ପତ୍ତି, ସମୂହ ଛୁଟିରେ ଯିବା ନିଷ୍ପତ୍ତି ସେମାନଙ୍କ ପାଇଁ ବି ଘାତକ ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅମଲା ସଂଘ 10 ଦଫା ଦାବି ନେଇ ମଧ୍ୟ ପ୍ରତିବାଦ କରୁଛି, 11 ତାରିଖରୁ ଅନେକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି, ଅମଲା ସଂକ୍ରାନ୍ତ ଅନେକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ରାଜସ୍ୱ ବିଭାଗ ମଧ୍ୟ କଡ଼ା ଚିଠି କରିଥିଲା, ଜିଲ୍ଲାପାଳମାନଙ୍କୁ ମଧ୍ୟ କଡ଼ା ଚିଠି କରିଥିଲା ଏ ସଂକ୍ରାନ୍ତରେ ପଦକ୍ଷେପ ନେବାକୁ। ଅର୍ଥାତ୍ ଯେଉଁମାନେ ମଧ୍ୟ ଛୁଟିରେ ରହୁଛନ୍ତି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଦରମା କାଟ କଥା ମଧ୍ୟ କୁହାଯାଇଥିଲା। ଅନ୍ୟପଟେ ଯାହା କିଛି ବିଭାଗୀୟ ନିୟମ ଅନୁସାରେ ରହିଛି ମଧ୍ୟ ଆକ୍ସନ କଥା ମଧ୍ୟ କୁହାଯାଇଛି। ଅର୍ଥାତ୍ ରାଜସ୍ୱ ମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି, ଗୋଟେ ଯେତେବେଳେ କୌଣସି ସମସ୍ୟା ଉପୁଜୁଛି କିମ୍ବା ଦାବି ରହିଛି, ଆଲୋଚନା ମାଧ୍ୟମରେ ମଧ୍ୟ ବାଟ ବାହାରେ। କେବଳ ସମୂହ ଛୁଟି ଯିବା ଏହା ଗୋଟେ ବାଟ ନୁହେଁ, କିନ୍ତୁ ଆଲୋଚନା ମାଧ୍ୟମରେ ମଧ୍ୟ ସମସ୍ୟା ସମାଧାନ କରାଯାଇପାରିବ। କିନ୍ତୁ ଏ ଯେଉଁ ପୁନର୍କ୍ୟାଡର ଗଠନ କଥା ଯେଉଁ ମଧ୍ୟ କହୁଛି, ତା ମଧ୍ୟ ସେ କଥା ମଧ୍ୟ ବିଭାଗ ମଧ୍ୟ ବିଚାର କରୁଛି, ବିଭାଗ ପକ୍ଷକୁ ମଧ୍ୟ ପଠାଯାଇଛି। କିନ୍ତୁ ଏ ସମୟକୁ ଅପେକ୍ଷା ନ କରିକି ଏଭଳି ସମୂହ ଛୁଟି ଯିବାକୁ ମଧ୍ୟ ନାପସନ୍ଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଯେତେବେଳେ ରାଜସ୍ୱ ବିଭାଗ ଆପଣ ଦେଖିବେ ସବୁ ଜିଲ୍ଲାପାଳମାନଙ୍କୁ ଏ ସଂକ୍ରାନ୍ତରେ ମଧ୍ୟ ଚିଠି କରିଥିଲା, କଡ଼ାକଡ଼ି ଭାବେ ମଧ୍ୟ ଏଥିରେ କିଛି ନିର୍ଦ୍ଦେଶ ମଧ୍ୟ ଦେଇଥିଲା କି ଯେଉଁମାନେ କି ଯାଉଛନ୍ତି ଛୁଟିରେ ଯାଉଛନ୍ତି, ଆବଶ୍ୟକ ପଡ଼ିଲେ ସେମାନଙ୍କ ଛୁଟି ମଧ୍ୟ ବାତିଲ କଥା ମଧ୍ୟ କୁହାଯାଇଥିଲା। ଆପଣ ଦେଖିବେ ଦରକାର ସ୍ଥଳେ ମଧ୍ୟ ତାଙ୍କୁ ଶୋକଜ ନୋଟିସ୍ ମାଗିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ରାଜସ୍ୱ ବିଭାଗ ମଧ୍ୟ ଚିଠି ଲେଖିଛି। ଅନ୍ୟପଟେ ଦେଖିବେ ଯେଉଁମାନେ ମଧ୍ୟ ମାନୁନାହାନ୍ତି ତାଙ୍କ ଉପରେ ଡିସିପ୍ଲିନାରୀ ପ୍ରୋସିଜିଓର ଯାହା ନିୟମ ରହିଛି, ରାଜସ୍ୱ ବିଭାଗ ନିୟମ ରହିଛି, ସେ ଅନୁସାରେ ଡିସିପ୍ଲିନାରୀ ପ୍ରୋସିଜିଓର ମଧ୍ୟ କରିବା ପାଇଁ ମଧ୍ୟ କୁହାଯାଇଛି। ଅର୍ଥାତ୍ ରାଜସ୍ୱ ବିଭାଗ ସ୍ପଷ୍ଟ ଭାବେ, ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ, ରାଜସ୍ୱ ବିଭାଗ ମଧ୍ୟ ଯାହା ମଧ୍ୟ ଚିଠିରେ ମଧ୍ୟ ଦର୍ଶାଇଛି କି ଯେଉଁ ଦାବି କରୁଛନ୍ତି ତାହା ମଧ୍ୟ ଯଥାର୍ଥ ଆଲୋଚନା କ୍ୟାଡର ପୁନର୍ଗଠନ କଥା ବିଭାଗକୁ ମଧ୍ୟ ଯାଇଛି, ଆଲୋଚନା କରାଯାଉଛି, କିନ୍ତୁ ସମୟକୁ ଅପେକ୍ଷା ନ କରି ଏଭଳି ଛୁଟିରେ ଯିବା ଦ୍ୱାରା ଅନେକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି।
ଅଜେଶ, ଯେମିତି ଭାବରେ ବିଭିନ୍ନ ବିଭାଗରେ ଅମଲାମାନଙ୍କର ଗୁରୁତ୍ୱ ରହିଛି, ବିଶେଷ ଭାବରେ ରାଜସ୍ୱ ବିଭାଗରେ ଯଦି ଦେଖିବା ସେମାନଙ୍କର ଗୋଟେ ଭଲ ମାଧ୍ୟମ ରହିଥାଏ। ସେମାନଙ୍କର ସେଇ ମାଧ୍ୟମ ଦେଇକି ଯେତେବେଳେ ବ୍ୟକ୍ତିମାନେ ଯାଆନ୍ତି କିମ୍ବା କୌଣସି ସମସ୍ୟାର ସମାଧାନ ପାଇଁ ଯାଆନ୍ତି, ସେତେବେଳେ ତାହାଦ୍ୱାରା ସେମାନେ ମଧ୍ୟ ଫାଇଦା ପାଇଥାନ୍ତି। ତ ଅମଲାମାନଙ୍କର ଯଦି ଏମିତି କିଛି ଦାବି ରହୁଛି, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ବି ଶୁଣୁଥିଲୁ, ତାଙ୍କର କହିବା କଥା ଥିଲା ଯଦି ଏମିତି ବାରମ୍ବାର ଦାବିରେ ରହିବେ, ଅଡ଼ି ବସିବେ, ରାଜ୍ୟ ସରକାର କୌଣସି ପ୍ରକାର ନିଷ୍ପତ୍ତି ବାହାର କରିବାକୁ ସେମାନେ କିମ୍ବା ନିର୍ଦ୍ଦେଶ ବାହାର କରିବାକୁ ଅପେକ୍ଷା ନ କରିବେ, ତାହେଲେ ହୁଏତ ଅମଲାର ସେ ପାହ୍ୟାଟି, ଅମଲାଙ୍କର ସେ ପଦବୀଟି ଉଠି ବି ଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅମଲାମାନେ ଏକା ସାଙ୍ଗରେ ଆନ୍ଦୋଳନରେ ବସୁଛନ୍ତି, ତୃଣମୂଳ ସ୍ତରରେ ମଧ୍ୟ ସେବା ବାଧାପ୍ରାପ୍ତ ହେଉଛି, ସରକାରୀ ସେବା ବାଧାପ୍ରାପ୍ତ ହେଉଛି, ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚୁନି, ଲୋକମାନେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ଯେତେବେଳେ ସେମାନେ ଦାବି କରୁଛନ୍ତି, ତାଙ୍କ ଦାବିକୁ ମଧ୍ୟ ଯଥାର୍ଥ ବୋଲି ମଧ୍ୟ ରାଜସ୍ୱ ବିଭାଗ କହୁଛି ଆଉ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି। ଆଉ ଯେତେବେଳେ ତାଙ୍କ ଦାବି ମଧ୍ୟ ରାଜସ୍ୱ ବିଭାଗକୁ ମଧ୍ୟ ଆସିଛି, ଆଲୋଚନା ମଧ୍ୟ କରାଯାଉଛି, ଏ ସଂକ୍ରାନ୍ତରେ ବିଚାର କରାଯାଉଛି, କିନ୍ତୁ କୌଣସି ସମୟକୁ ଅପେକ୍ଷା ନକରି ଯଦି ଏଭଳି ଅମଲାମାନେ ତାଙ୍କର ପ୍ରତିବାଦ ଜାରି ରଖନ୍ତି, ସରକାରଙ୍କ ଉପରେ କୌଣସି ଚାପ ପଡ଼ୁଛି, ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେବା ପାଉନାହାନ୍ତି, ତେଣୁ ତାଙ୍କ ସେ ପାହ୍ୟାଟି ମଧ୍ୟ ଉଠିବ। ଏବଂ ଦେଖିବା ଆଜି ଚିଠି କଥା ଆପଣ ଦେଖନ୍ତୁ, ଚିଠିରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ସୋ କଜ୍ ନୋଟିସ୍, ଅର୍ଥାତ୍ ଛୁଟିରେ ଯଦି ଯାଉଛନ୍ତି ତାଙ୍କ ଲିଭ୍ ମଧ୍ୟ କ୍ୟାନସଲ୍ କରିବା ପାଇଁ ମଧ୍ୟ ଯାହା ପ୍ରୋସିଜିଓର ନିୟମ ମଧ୍ୟ ରହିଛି କରାଯିବ। ସୋ କଜ୍ ନୋଟିସ୍ ମଧ୍ୟ ମାଗିବା ପାଇଁ କୁହାଯାଇଛି, ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ହୋଇପାରେ ଏବଂ ଯାହା କିଛି ବିଧି ବ୍ୟବସ୍ଥା ରହିଛି। କାରଣ ଯେଉଁ ଦାବି ରହିଛି ଦାବିକୁ ମଧ୍ୟ ସରକାର ବିଭାଗ ମଧ୍ୟ ବିଚାର କରୁଛି, ଅତ୍ୟନ୍ତ ଗୁରୁତ୍ୱ ସହକାରେ ମଧ୍ୟ ବିଚାର କରୁଛି। କିନ୍ତୁ ଯେତେବେଳେ ଏ ବିଭିନ୍ନ କଥାକୁ ନେଇ ଯେତେବେଳେ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ବିଭାଗୀୟ ତର୍ଜମା ଚାଲିଛି, କିନ୍ତୁ ଅମଲା ସଂଘ ତାଙ୍କ ଜିଦ୍ରେ ଅଡ଼ି ବସିଛି। 11 ତାରିଖରୁ ଆଜି ଦେଖିବା ଆସିକି 13 ତାରିଖ ମଧ୍ୟ ହେଲାଣି। ଏହାଦ୍ୱାରା ମଧ୍ୟ ସରକାର ମଧ୍ୟ ଅନୁଭବ କରୁଛନ୍ତି ବା ରାଜସ୍ୱ ବିଭାଗ ଅନୁଭବ କରୁଛି ଅନେକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି, କାରଣ ତୃଣମୂଳ ସ୍ତରରେ ସେବା ପ୍ରଦାନରେ ମଧ୍ୟ ଅମଲାମାନଙ୍କର ଗୋଟେ ବଡ଼ ଭୂମିକା ଥାଏ।
ଆଚ୍ଛା, ରାଜସ୍ୱ ମନ୍ତ୍ରୀଙ୍କର ଏପରି ପ୍ରତିକ୍ରିୟା ପରେ, ରାଜସ୍ୱ ମନ୍ତ୍ରୀଙ୍କର ଏପରି ଅପିଲ ପରେ, ବିଭାଗ ତରଫରୁ ବାରମ୍ବାର ଚିଠି କରାଯିବା ପରେ ଅମଲା ସଂଘର କିଛି ପ୍ରତିକ୍ରିୟା ମିଳିପାରିଛି କି?
କେବଳ ତୃଣମୂଳ
ସେମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଯାଉଛନ୍ତି?
ନା, ବର୍ତ୍ତମାନ ଦେଖନ୍ତୁ, ଯେହେତୁ ତାଙ୍କ ଜିଦ୍ରେ ମଧ୍ୟ ଅଟଳ ରହିଛି, ସଂଘ ମଧ୍ୟ ଅଟଳ ରହିଛି, 11 ତାରିଖରୁ ପ୍ରତିବାଦ ଜାରି ରଖିଛି। ଆଜି 13 ତାରିଖ ରାଜସ୍ୱ ମନ୍ତ୍ରୀଙ୍କର ଯେତେବେଳେ ପ୍ରତିକ୍ରିୟା ଆସୁଛି, ରାଜସ୍ୱ ମନ୍ତ୍ରୀ ମଧ୍ୟ ଆନ୍ଦୋଳନରୁ ଓହରି ଯିବାକୁ ମଧ୍ୟ ଅପିଲ ମଧ୍ୟ କରୁଛନ୍ତି, ସରକାର ତାଙ୍କ କଥା ବିଚାର କରୁଛନ୍ତି ବୋଲି ମଧ୍ୟ କହୁଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅମଲା ସଂଘର ଏହା ପରେ କ'ଣ ପ୍ରତିକ୍ରିୟା ଆସୁଛି, ବର୍ତ୍ତମାନ ସୁଦ୍ଧା ତ ପ୍ରତିକ୍ରିୟା ଆସିନାହିଁ। ହୁଏତ ଏହା ପରେ ବିଭାଗ ଏଭଳି ସଂଘ ଏଭଳି ଆଗକୁ ଆନ୍ଦୋଳନ ଜାରି ରଖୁଛି ନା ରାଜସ୍ୱ ମନ୍ତ୍ରୀ ଯେତେବେଳେ କହିଛନ୍ତି ଅପିଲରେ ରାଜି ହୋଇ ଅପେକ୍ଷା କରୁଛନ୍ତି ସରକାରଙ୍କ ନିଷ୍ପତ୍ତିକୁ, ହୁଏତ ସରକାର ଯଦି ନିଷ୍ପତ୍ତି ନ ନେଉଛନ୍ତି ପୁନର୍ବାର ମଧ୍ୟ ଆନ୍ଦୋଳନ ଜାରି କରିପାରେ।
ନିହାତି ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ଦେଇ ସାରିଛନ୍ତି ଏବଂ ବର୍ତ୍ତମାନ ଅମଲା ସଂଘ କ'ଣ ନିଷ୍ପତ୍ତି ନେଉଛି, ନିର୍ଦ୍ଦେଶ ଅନୁସାରେ କାମ କରୁଛି କିମ୍ବା ଅପେକ୍ଷା କରୁଛି, ତା ଉପରେ ନଜର ଅଛି।
କିନ୍ତୁ ଏଭଳି ଯେତେବେଳେ
ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।